ଜୟ ନୟନ ପ୍ରଭୁ ଦେବ କୈଳାସବାସୀ, ଜୟ ପନ୍ଦର ନୟନ ବିଭୂତି ଭୂଷଣ ସର୍ବାଙ୍ଗେ ଶୋଭନ ଗଳାରେ ପନଙ୍କ ରାଶି। ଜୟ ପନ୍ଦର ନୟନ ପ୍ରଭୁ ଦେବ କୈଳାସବାସୀ ଜୟ। ସମୁଦ୍ର ମନ୍ଥନେ।
ତୁମ କପାଳ ଦେଖି ଋଷି ବୃନ୍ଦ ସବୁ ଭয়ে ପଳାଇଲେ ନାସି। ଜୟ ପନ୍ଦର ନୟନ ପ୍ରଭୁ ଦେବ କୈଳାସ ବାସୀ। ଜୟ ପନ୍ଦର ନୟନ। ହେ ପଞ୍ଚବଦନ ପାଞ୍ଚ ପଦ ପୂର୍ଣ୍ଣ କରି ଡେରି ହେଲା ବେଶୀ। ହେ ପଞ୍ଚବଦନ ପାଞ୍ଚ ପଦ ପୂର୍ଣ୍ଣ କରି ଡେରି ହେଲା ବେଶୀ। ଆରେ ଭାସେ ଜନାର୍ଦ୍ଦନ ମୂରୁଖ ଜ୍ଞାନ। ଆରେ ଭାସେ ଜନାର୍ଦ୍ଦନ ମୂର୍ଖ ଜ୍ଞାନ। ପ୍ରଭୁ ପାପ ତାପ ନେଲ ଗ୍ରାସି। ଜୟ ପନ୍ଦର ନୟନ ପ୍ରଭୁ ଦେବ କୈଳାସ ବାସୀ। ଜୟ ପନ୍ଦର ନୟନ। ଆରେ ବଇଁଶୀ।
ନନା।
ଆବେ ନିଶା ଭାଙ୍ଗି ଯାଉଛି ବେ।
ମାଲ ନେଇକି ଆଇବା ତାହେଲେ ଆଉ।
ଆବେ ମାଲ ନେଇ ଆସ। କୋଉଠି ମାଲ କୋଉଠି ରଖିଛୁ?
ହଉ, ଠିକ ଅଛି ନନା, ମନେ ପକେଇ ଆଣୁଛୁ।
ଆ ଶୀଘ୍ର ଆଣେ। ଆବେ ନିଶା ପାଇଁ ଗଲେ ଜମାରୁ ବି ଭଲ ଲାଗୁନି ବେ। ଆବେ ଆଣ ବେ, ଆ। ଆବେ ମୋର ବେଶୀ ଖାଲି ହେଇଥିବ ବେ। ଶଳା ମତେ ଅଧିକ ନିଶା ଆଉ। ଆବେ ବ।
ଏ ବସି ମାରିବ ନନା।
ଆ ରବେ ଶଳା, କାଲି ଗୋଟେ ଖସି ଯାଇଛି ମୋର।
କିଏ ଖସେଇଲା ବେ?
ପୁରା ଖସେଇ ଦେଇଛି, କାଲି ରାତିରେ ବେଶୀ ଖସିଗଲା।
କିଏ?
ଚିୟର୍ସ। ଶଳା କି ମାଲ!
ବଂଶୀ। ଆବେ ବେହେରା।
ଶଳା କି ମାଲ ବେ!
ବିନା ଚାକଣରେ
ଏଇଟା ନୂଆ ମହୁଲର ମାଲ ବେ, ମହୁଲି ରସଟା, ପିଓର ମହୁଲି ରସ।
ଏ ବଂଶୀ।
ଉଠି ବି ହଉନି ବେ।
ଡଣା ରହିବାକୁ ପଡିବ କି ନନା?
ନୂଆ ମହୁଲି ରସ ଝାଙ୍କି ଦଉଛି ହୋ, ନୂଆ ମହୁଲି ରସ। ବେହେରା ବଇଁଶୀ ବୋଲି କିଏ ଡାକୁଛି ହୋ, ନୂଆ ମହୁଲି ରସ।
ଆରେ ବଂଶୀ, ଆରେ ବେହେରା।
କିଏ ବେ ଶଳା ରାତିରେ ମଇଁଷି ମଇଁଷି ହଉଛି?
ରାତି ଦିନ ଜଣା ପଡୁନି।
ଆରେ ବଂଶୀ।
ଆଜ୍ଞା।
ହେ, ଆଜି କଣ ଅଧିକା ନିଶା ହେଇଯାଇଛି ବୋଧେ?
ଆଜ୍ଞା, ହଁ ଆଜ୍ଞା, କଲି ଆଜ୍ଞା।
ହେଲା। ଆରେ ଛୋଟ ଲୋକଟା ତ।
କିଏ ବେ ଛୋଟ ଲୋକ?
ଆଉ ଶଳା, ନହେଲେ ଏମିତି ମାଲ ପାଣି ପିଇ ଢଲପଲ ହଉଥାନ୍ତି କି?
ଏ ଆମେ ବଡ ଲୋକ।
ଆବେ ଆମେ ବଡ ଲୋକ ବେ।
ଆମେ ବଡ ଲୋକ।
ଛୋଟ ଲୋକ।
ବଡ ଲୋକ ସବୁ ମଦ ପିଇଲ, ଆମ ଛୋଟ ଲୋକଙ୍କର ଦାନା ମାଇଲ।
ବଡ ଲୋକ ସବୁ ମଦ ପିଇଲ, ଆମ ଛୋଟ ଲୋକଙ୍କର ଦାନା ମାଇଲ।
କୁକୁଡ଼ାର ଦର ଆଜ୍ଞା କହି ନଉଛି ଗୋଟେ ପିସେଲେ ଆଜ୍ଞା ଲୁକେ ମାରୁଛି ହୋ, ନୂଆ ମହୁଲି ରସ।
ଆବେ ବଂଶୀ।
ଆଜ୍ଞା।
ଶଳା, ତମର କଣ ବେଦ ଶାସ୍ତ୍ର ଏଗୁଡ଼ାକ ଜଣା ହଉଛି? ଠାକୁର ବିଜେ କରିଛନ୍ତି, ନହେଲେ ତମେ ଏଗୁଡ଼ାକ ପିଇକି ମାଲ ଧରପଲ ହଉଥାନ୍ତ।
ଆଉ କଣ ଆଜ୍ଞା, ବେଦ ଶାସ୍ତ୍ର ଚଳୁନି ଆଜ୍ଞା।
ଆବେ କଣ ବେଦ ଚଳୁନାହିଁ କି?
ଆଉ ଚଳୁନାହିଁ ଆଜ୍ଞା, ବେଦ ଚଳୁନାହିଁ, ଚଳଇ ବେଦ ନ ମିଳେ ଅମୃତ, ମିଳୁଛି ମଦ।
ନାହିଁ କିଛି ଭାଇ କି ଭଉଣୀ ବିବାହ ଘର ଚାଲିଛି ନୂଆ ମହୁଲି ରସ।
ଆରେ ବଂଶୀ।
ଆଜ୍ଞା।
କଣ କହିଲୁ?
ଏବେ ଚାଲିଛି ଆଜ୍ଞା।
କଣ ଚାଲିଛି ବେ?
ଭାଇ କି ଭଉଣୀ ବିଭାଘର ଆଜ୍ଞା ଏବେ ଚାଲିଛି।
ଆରେ ତାହେଲେ ଏଟା କି ଯୁଗ ବେ?
ଆବେ ବଇଁଶୀ, ଆବେ ଏଟା କି ଯୁଗ ବେ ଏଇଟା?
ଆରେ ନନା, ଏଇଟା ରାତି ଯୁଗ ଭଳିଆ ଜଣା।
ଆବେ ନାଇଁ ବେ, ସେଟା ରାତି ଯୁଗ। ରାତି ଯୁଗ କୋଉଠୁ ଆସିଲା ବେ? ଆବେ ଇଏ କଳି ଯୁଗ।
ଆଚ୍ଛା, କଳି ଯୁଗ କଣ ଚାଲିଛି ବେ?
କଳି ଯୁଗ ଏପରି ରୀତି,
ଘରେ ଘରେ ଚାଲେ ରାଜନୀତି। କଳି ଯୁଗ ଏପରି ରୀତି, ଘରେ ଘରେ ଚାଲେ ରାଜନୀତି। ହରି ଗୀତକୁ ଚତୁର୍ଭୁଜ ଲେଖିଛି ନୂଆ ମହୁଲି ରସ ଜାଗି ଦଉଛି ନୂଆ ମହୁଲି।
ଆରେ ବଂଶୀ।
ଆଜ୍ଞା।
କଣ ମଦ ଖାଇ ଏମିତି ଟଳମଳ ହେଉଥିବ ନା ରାସ୍ତା ସଫା କରିବ?
ଆଜ୍ଞା, ଗାଁ ବାବୁ ଘର ଆଜି ବାବା ଜଳେଶ୍ୱର ବିଜେ କରିଥିଲେ।
ହଁ।
ସେଇ ଖୁସିରେ କିଛି ଟିକେ ଦେଲେ ଆମେ ଟିକେ ବୋବାଲ ହେଇଯାଇଛୁ।
ହଁ, ଓହୋ, ଦେଇଛନ୍ତି ଯେ ସେଥିଲାଗି ବୋବାଲ ହେଇଯାଏ।
ଆଜ୍ଞା।
ଆଉ ତାହେଲେ ତାକୁ ଡାକ।
ଆଜ୍ଞା, ଆମେ କଣ ଡାକିଲେ ଆଜ୍ଞା ଶୁଣିବେ?
ଆଉ କିଏ ଡାକିଲେ ଶୁଣିବ?
ଆପଣ ଡାକନ୍ତୁ ଯଦି ଭଲ ହୁଅନ୍ତା।
ମୁଁ ଡାକିବି?
ଆଜ୍ଞା।
ତମର କିଛି ଆପତ୍ତି ନାହିଁ?
କିଛି ଆପତ୍ତି ନାହିଁ ମାନେ ଆଜ୍ଞା, ଯାହା ହବ ପରେ ହବ ଆଜ୍ଞା।
ପରେ ମାନେ?
ପରେ ମାନେ ବାହାରକୁ ଯିବେ ନାହିଁ, ଭିତରୁ ଥାଇ ଡାକିବେ।
ଆଉ ଭିତରକୁ ଯିବି ନାହିଁ?
ବାହାରୁ ଥାଇ ଡାକିବେ।
ବାହାରୁ ଥାଇ ଡାକିବେ।
ଆଚ୍ଛା, ମୁଁ ଡାକିଲେ କିଛି ନାହିଁ ତ?
କିଛି ନାହିଁ ଆଜ୍ଞା, ଯାହା ହବ ପରେ ଆଜ୍ଞା।
ପରେ?
ଆଜ୍ଞା।
ହଉ। ହଇଲେ।
ଆଜ୍ଞା, ଆମେ ଆପଣଙ୍କୁ କହିଲୁ ଭିତରୁ ଥାଇ ଡାକିବେ, ବାହାରକୁ ଜମାରୁ ଯିବେ ନାହିଁ।
ହଁ, ତମ ଆରେ ଅଭଦ୍ର, ତାହେଲେ ତମେ ଡାକିଲ।
ହଇଲେ ରାଇତା।
ଲାଇବାନ।
ବାଡ଼ିକେ ଏତେ ରାତିରେ କେନ୍ ମୂର୍ଖ କିଏ ଡାକି ମରୁଛେ ରେ? ଧନ, ତୋତେ ଜ୍ୱର ହଉଛେ ନା କାଁ ହୋ ଭାଇ? କାଁ ହେଲା ଏତେ ରାତିରେ ଡାକୁଥିଲୁ ବୋ? ମଉସା, ଜୁଆଟେ ଗୋ ଯାଗୋ।
ଓ ମା, ଭଲ ଥା।
ହଗୋ ମଉସା।
ହଁ।
କାଁ ହେଲା ଯେ ଏତେ ରାତିରେ ଡକେଇ କରୁଛ ଗୋ?
ଏ ମା, ମୋର କାହିଁ କାମ ଯେ ମୁଁ ଡାକିବି ରେ? ତୋର କିଏ ସାଙ୍ଗସାଥି ଥିବ କି ତୋର ଭାଇ ବନ୍ଧୁ ଥିବେ ଡାକିବେ, ମୁଇଁ କାହିଁ ଡାକିବି ରେ ମା?
ଜାଣିଲ ମଉସା?
ହଁ।
ମୋର ସାଙ୍ଗସାଥି ଗଲା ନାଇଁ ନ କି ଆମର ସ୍ୱାମୀ ଗଲା ନାଇଁ ନ ଘରେ ଗୋ।
ତମର ସ୍ୱାମୀ ଚାକିରି କରି ଯାଇଛ?
ହଁ ଗୋ।
ଆଚ୍ଛା, ଏ କିଏ ତାର ସାଙ୍ଗସାଥି ଯେମିତି ହେଲେ ଡାକୁଥିବା ନା କି?
ଜାଣିଲ କି ମଉସା?
ହଁ।
କେନ୍ କଣିଏ ଯେ ଏତେ ରାତିରେ ଖାଲି ହେ ଗାଁ ମୁଣ୍ଡରୁ ଥରେ ବୋଲେ ଏ ଗାଁ ମୁଣ୍ଡରୁ ଡାକୁଛ।
ମା, ଆଜିକାଲି ତ ମଦ ଖାଇକି ପିଲା ବୁଲୁଛନ୍, କିଏ ଡାକୁଥିବା ଭଲ।
ଯାହା କି କରୁଛ, ରାତି ତକ ଶୋଇ ନାଇଁ ଦେବା ଗୋ।
ହେଇଥିବା ରେ ମା।
ମତେ କିଏ ଡାକୁଚେ ବେରାଣୀ ବୋଲି, ମତେ କିଏ ଡାକୁଚେ ବେରାଣୀ ବୋଲି। ଘରେ ମଗୁରସ ନାଇଁ ଗୋ, ରାତି ସାରା ନିଦ ନାଇଁ ଗୋ, ରାତି ସାରା ଝୁମରା ନାଇଁ। କାଏ ଗୋ, ମୋ ଛୁଆ କାନ୍ଦୁଚେ ବେରାଣୀ ବୋଲି, ମତେ କିଏ ଡାକୁଚେ।
ରାତି ଯାଇଥିଲି ବାଟି, ଦିନ ଯାକ ଖଟି ଖଟି ରାତି ଯାଇଥିଲି ଭାଟି। କେତେ ସାଙ୍ଗ ଗଲେ ଜୁଟି, କେତେ ଟଙ୍କା ଗଲା ଫିଟି। କେତେ ସାଙ୍ଗ ଗଲେ ଜୁଟି, କେତେ ଟଙ୍କା ଗଲା ଫିଟି। ମତେ ଝାଙ୍କି ଦଉଛି ବେହେରାଣୀ ବୋଲି, ତତେ ମୁଇଁ ଡାକୁଛି ବେହେରାଣୀ।
ଓଗୋ ମଉସା।
ଓ।
କେନ୍ ଆଡ଼େ ଭାଗୁଛ ଗୋ?
ହଁ, ନାଇଁ ରେ ମା, ଆଡ଼େ ମୋର କାମ ଥିଲା ଯେ ଟିକେ ଯାଇଥିଲି।
ଜାଣିଲ କି ନା ମଉସା?
ହଁ।
ଇ ଯୁବା ବୟସରେ ଏତେ ରାତିରେ ଯିବା ଲାଗି ଗଲା ଡର ଲାଗୁଛେ ଗୋ।
ଆରେ ମା, ଯୁବା ବୟସରେ ଏତେ ରାତିରେ ତୁଇ କେମିତି ଯିବୁ ରେ ମା?
ଜାଣିଲ କି ନାଇଁ?
ହଁ।
ଏମିତି ବୟସରେ ଗଲେ କି ନା ସେ
ଆଜିକାଲି ଦେଖୁଛ ତ କାଳ ବେଳ କେମିତି ହଉଛି।
ହଁ ଗୋ।
କେମିତି ଏତେ ରାତିରେ ଯିବୁ ରେ ମା?
ଯୁବା ବୟସ ମୋର, ଯିବାକୁ ଲାଗୁଛେ ଡର। ଯୁବା ବୟସ ମୋର, ଯିବାକୁ ଲାଗୁଛେ ଡର। ଘରେ ଶାଶୁ ବୁଢ଼ୀ ମୋର ଡାକ ଶୁଣି ଘର ଘର। ଘରେ ଶାଶୁ ବୁଢ଼ୀ ମୋର ଡାକ ଶୁଣି ଘର ଘର। ଭାଇ ଗୋ, ଜାଣିଲ କି ନା ମଉସା?
ହଁ।
ଆମର ଘରେ ବୁଢ଼ୀ ଯେନ୍ ଅଛେ, ଯେନ୍ ଆଡ଼େ ଗଲେ ଗଲା ରଖେଇ ଧୁଇ ନାଇଁ ଖାଲି ଗେର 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 ହଉଛେ ଗୋ।
ହଁ। ଆରେ ମା, ତୁଇ ରାତି ଅଧରେ ଯିବୁ ଯେ ତମର ଘରେ ତୋର ଶାଶୁଟା ମାନେ ପଦେ କଥା ନାଇଁ କହିବା?
ହଁ ଗୋ ମଉସା।
ହଁ।
ମତେ ମନା କରୁଛେ ବେରାଣୀ ବୋଲି, ମତେ କିଏ ଡାକୁଛେ ବେରାଣୀ।
ବିଦେଶେ ଚାକିରି କଲି, ତୋର କଥା ମନେ ଭାଲି। ବିଦେଶେ ଚାକିରି କଲି, ତୋର କଥା ମନେ ଭାଲି। ବାବୁ ଆମର ସିଫ୍ଟ ଟିକେ ଛୁଟି ନାଇଁ ମିଳେ ମତେ। ବାବୁ ଆମର ସିଫ୍ଟ ଟିକେ ଛୁଟି ନାଇଁ ମିଳେ ମତେ। ଏବେ ମୋର ଆଜ୍ଞା ବଢି ହେଇଯାଏ।
ଆରେ ବଂଶୀ।
ଆଜ୍ଞା।
କଣ ଆସିଲେ କି ନାହିଁ ମ?
ନାଇଁ ଆଜ୍ଞା, ଯେତେ ବିଧି, ଯେତେ ପ୍ରକାର, ଯେତେ ସ୍ୱର, ଯେତେ ଭିନ୍ନ ସ୍ୱର ଡାକିଲେ ବି ଆଜ୍ଞା ଶୁଣୁନାହାନ୍ତି।
ଆରେ, ଯଦି ନ ଡାକିବ, ଶୀଘ୍ର ଶୀଘ୍ର ତମର ଦରମା କଟିଯିବ।
ଆଜ୍ଞା, ପିଲା ଛୁଆ ଆଜ୍ଞା ଭାସିଯିବେ।
ଆରେ, ପିଲା ଛୁଆ ଭାସିଗଲେ ମୋର କଣ ଯିବ?
ଆପଣ କିଛି ଗଣ
ଆରାମସେ।
ତୋର ବି ମାନ ଅଛି ଆଲୋ, ମୋର ବି ମାନ ଅଛି। ମାନ ନଥାଇ କିଏ ଚଳୁଛି ଥାଳି ବୁଝିଲେ କି ଆଜ୍ଞା? ପୁରା ମାଇ ପିଲା ପୁରା ଉଠା ହେଇଗଲାଣି
ଆଜ୍ଞା। କାହିଁକି ଉଠା ହେଲେ ଜାଣିଛୁ?
ଆଜ୍ଞା।
ସେ ପରା ସୁଭଦ୍ରା ଟଙ୍କା ପାଇଲେ, ସେଥିପାଇଁ ଉଠା ହଁ, ଭଲସେ ବୁଝେଇ ଦିଅ।
ସବୁ ସରକାର ଖେଳ ନା। ଆଜ୍ଞା।
ହଁ।
ମାଇପି ଜାତିର ହଇଲ ଶାଳୀ, ତୋର ମାନ ମହତ। ମାଇପି ଜାତିର ହଇଲ ଶାଳୀ, ତୋର ମାନ ମହତ। ବୁଲୁଥାଉ ସାଇ ସାଇଲ ଶାଳୀ ଟୋକାଙ୍କ ସାଙ୍ଗରେ ଭାଇ। ବୁଲୁଥାଉ ସାଇଲ ଶାଳୀ ଏ ଟୋକାଙ୍କ ସାଙ୍ଗରେ, ମାଇକିନା ନୁହଁ ଅଟଇ ନିଆ, ମାଇକିନା ନୁହଁ ଅଟଇ ଜଳାଇ ପୁଡ଼ାଇ ମାରିବି ଲୋ ମର୍ଦେ ଠେଙ୍ଗା, ବାହାରକେ ଦେବି ଗୋଡ଼ ଭାଙ୍ଗିଲ ମର୍ଦେ ଠେଙ୍ଗା।
ଓଗୋ ମଉସା, ଇ କନିଆ ଯେନ୍ ମାଡ଼ ଦଉଛ କୁହ ନାଇଁ ତ।
ଆରେ ମା, ତମର ହେମିତି ଭାଷା କା?
ଆମର ଚଳୁଛେ ଗୋ।
ହଁ, ଚଳୁଛେ, ଆଚ୍ଛା।
ଜାଣିଲ କି ନାଇଁ ମଉସା?
ହଁ।
ଖାଲି ତାଙ୍କର ଠେଙ୍ଗା ଥିଲେ ବୋଲେ ଆମର ଝାଡୁ ଅଛେ ଗୋ।
ହଁ, ଭଲସେ ବୁଝେଇ ଦିଅ।
ଆର୍ ଯେ ଇ ଗାଁରେ ଜାଣିଲ କି ନାଇଁ ମଉସା?
ହଁ।
ଇ ଗାଁରେ ଏମିତି କେହି ନାଇଁ ସମ୍ଭାଳି ପାରୁ, ଆମେ ଯେମିତି ସମ୍ଭାଳୁଛୁ।
ହଁ, ନିଶ୍ଚୟ ତମେ ସମ୍ଭାଳିବ ନା ଯେ ଆର୍ କିଏ ସମ୍ଭାଳିବା?
ଖାଲି ତ ଝାରି ଦଉଛ, ଝାରି ଦଉଛ।
ହଁ, ଆଚ୍ଛା।
କାଁ କହିବି ଗୋ?
ହଁ।
ଜାଣିଲ କି ନାଇଁ ମଉସା?
କି ଆସୁନଲ ଝିଅ।
ହଁ ଗୋ ମଉସା।
ପିଇକି ମାଗଣା ପଇସା ପାଉଛ, ଭତ୍ତା 3500 ପାଇଲେନ ନା?
ତାଙ୍କର ଝାଡୁ, ତାଙ୍କର ଠେଙ୍ଗା ଥିଲେ ବୋଲେ ଆମର ଝାଡୁ ଅଛେ ଗୋ।
ଆରେ ମା, ଭତ୍ତା ପାଉଛ ନା?
ହଁ।
3500।
ଭତ୍ତା ନାଇଁ ଆଜ୍ଞା, ଆରଟା।
ହଁ, ଆରଟା।
ସେମାନେ ରାଣ୍ଡି ଭତ୍ତା ପାଉଛନ୍।
ପେନସନ ଟଙ୍କାଟା ପାଉଛ।
କାଣା? ବାବୁ, ପାଣି ଟିକେ ପିଇଦେ। ବାବୁ, ପାଣି ପିଇବନି? ପବ୍ଲିକ ଖାଉଛ ରେ, ଆଉ ପୁଡ଼ିଆ ନାହିଁ ବାପରେ। ମିଲ ପୁଣିଆ କହିଲେ ଗାଁ ସଇଲା ମା ପୁଅ ଚାଉଳ।
କାଲି
ଭଏସ କଟେଇ ଦବୁ।
ଗାଡ଼ି ଆଇଲାଣୁ କା?
ବିକାଶ
ଶୁଣି କାଇଟା ରେକର୍ଡ କରୁଛି। ତାପରେ।
ଆବେ ବଇଁଶୀ, କଣ ଏମିତି ଧାମଲା ସବୁବେଳେ ହେଉଥିବ ନା ରାସ୍ତା ସଫା କରିବ? ହଁ, ସଫା କରିବ, ଜଲ୍ଦି ଜଲ୍ଦି ସଫା କର। ତାକୁ ବୁଝେଇ ସୁଝେଇକି ସଫା କରିଦିଅ। ଏମିତି ଝାମେଲା ହଉଥିଲେ ଚଳିବ କେମିତି? ହଁ। ଓହୋ, ଦରମା। ହଁ, ଦରମା ନିଶ୍ଚୟ ବାବୁ ଘରେ ମଗେଇଦେବି।
ଜାଣିଲ କି ନାଇଁ ମଉସା, ଜାଣିଲ କି ନାଇଁ ମଉସା?
ହଁ।
ହଁ, ଯାହା ହେଲା ନିଶ୍ଚୟ ଦେବେ ସିନା।
ଗଣ୍ଡେ 6ଟା 8ଟା ଛାଡ଼ିକିନା ଆଇଛୁ।
ଆଚ୍ଛା, ଗଣ୍ଡେ 6ଟା 8ଟା?
ହଁ ଗୋ।
ତମର ଏତେ ଲେଖା ଛୁଆ କାହିଁ କରୁଛ ରେ ମା?
କାଁ କରିବ, ହେନ୍ତି ତ ହଉଛେ। ଜୟ ହେ ବୃଷଭ ଧ୍ୱଜ ପାର୍ବତୀଙ୍କ ପତି, ହେ ପାର୍ବତୀଙ୍କ ପତି, ତବ ପାଦ ପଦ୍ମେ ସେବା କରୁଥିବି ନୀତି। ପାର୍ବତୀ ପତି, କେନ ତୁମର ବିନତି ପାର୍ବତୀ ପତି। ଜୟ ମା ସିଂହବାହିନୀ ମହିଷା ମର୍ଦିନୀ ଗୋ ମହିଷା ମର୍ଦିନୀ, ଖଣ୍ଡା ଖର୍ପର ଧାରିଣୀ ମହିଷା ମର୍ଦିନୀ ସିଂହବାହିନୀ, ଭିତରେ ଚତୁର୍ଭୁଜ।